ଉଠା ଦୋକାନୀଙ୍କୁ ଥଇଥାନ ନାଁରେ ସହାୟତା ରାଶି ହଡ଼ପ। ଟଙ୍କା ପାଇଛନ୍ତି ମିଛ ହିତାଧିକାରୀ ଆଉ ବଞ୍ଚିତ ହୋଇଛନ୍ତି ପ୍ରକୃତ ଦୋକାନୀ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଉଠା ଦୋକାନ ଓ ଛୋଟ ବ୍ୟବସାୟ କରି ପରିବାର ପୋଷୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଦେବାକୁ ଯୋଜନା କଲେ ସରକାର। ତିନୋଟି ପର୍ଯ୍ୟାୟରେ 3-3 ହଜାର କରି 9,000 ଟଙ୍କା ଦିଆଯାଇଥିବା ତଥ୍ୟ କହୁଛି। ଗୋଟିଏ ଜାଗାରେ 147 ଜଣଙ୍କୁ ଏବଂ ଆଉ ଗୋଟିଏ ଜାଗାରେ 520 ଜଣଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଥିବା ଲେଖାଅଛି। ତେବେ ପ୍ରଶ୍ନ ଉଠୁଛି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 520 ଉଠା ଦୋକାନୀ କେଉଁଠୁ ଆସିଲେ? ଏହି 520 ଭିତରେ ଅନେକ ଫେକ୍ ଲୋକ ପାଇଛନ୍ତି ସହାୟତା। ଯେମିତି 18 ନମ୍ବର ୱାର୍ଡ ତାତନା ଗାଁର ଅକ୍ଷୟ ଜେନା। ଅକ୍ଷୟ ଜେନା ନାମରେ କୌଣସି ବ୍ୟକ୍ତି 18 ନମ୍ବର ୱାର୍ଡରେ ନାହାନ୍ତି। ସେହିପରି ଗୁରୁଚରଣ ରାଉତଙ୍କର ଆଦୌ ଦୋକାନ ନାହିଁ, କିନ୍ତୁ ସେ ଟଙ୍କା ପାଇଛନ୍ତି।
ଆମ ଗାଁରେ ଏତେ ଦୋକାନ ତ ନାହିଁ। ଯେଉଁମାନଙ୍କର ଦୋକାନ ଅଛି ତାଙ୍କର ନାଁ ନାହିଁ, ଯେଉଁମାନଙ୍କର ଦୋକାନ ନାହିଁ ତାଙ୍କର ଅଛି, ଯେ କି ତାଙ୍କର ନାଁ ବି ନାହିଁ। ଆମ ଗାଁ ଲୋକ ବି ସେ ନୁହଁ। ଅକ୍ଷୟ ଜେନା ଆମ ଗାଁରେ କିଏ ଆମେ ବି ଜାଣିନୁ। କିନ୍ତୁ ଏ ସବୁ ଭୁଲ ଜିନିଷ, ଇଏ କାହାକୁ ଭୁଲ ନାଁ କହିକି ପଇସା ନେଇ ଆସିଛନ୍ତି।
ସେତେବେଳେ କେବଳ ଦୋକାନ ଯେଉଁ କରିଥିଲୁ, ସେଇଥିରେ ଯେତିକି ଥର ପଇସା ମିଳିଛି ବହିରେ ବି ଦେଖେଇଲି। ସେଇଟା 2 ଥର କି 3 ଥର, ସେଇଟା ପ୍ରିଣ୍ଟ ଯେତିକି ଅଛି। ଆଉ ଆପଣ ହଁ, 2 ଥର ଅଛି।
ତାଲିକାରେ ଥିବା 520 ଉଠା ଦୋକାନୀଙ୍କ ଭିତରେ ଅନେକ ଅକ୍ଷୟ ଜେନା ଥିବା କୁହାଯାଉଛି, କିନ୍ତୁ ପ୍ରକୃତ ଦୋକାନୀ ସରକାରଙ୍କ ସହାୟତା ରାଶି ପାଇବାରୁ ବଞ୍ଚିତ। ଯେମିତି ରାମଚନ୍ଦ୍ର ସାହୁ। ରାମଚନ୍ଦ୍ର ଏକ ଛୋଟ ଟିଫିନ୍ ଷ୍ଟଲ୍ କରି ପରିବାର ଚଳାଉଛନ୍ତି। ଅବଶ୍ୟ ସେ ଦୁଇଥର 3-3 ହଜାର କରି 6,000 ଟଙ୍କା ପାଇଛନ୍ତି, କିନ୍ତୁ 9,000 ଟଙ୍କା ପାଇନାହାନ୍ତି। ଆଉ ଜଣେ ହେଲେ ଭୋଳାନାଥ ବାରିକ। ସେ ଏକ ସେଲୁନ୍ କରି ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି। ଭୋଳାନାଥ ମଧ୍ୟ 6,000 ଟଙ୍କା ପାଇଥିବା କହିଛନ୍ତି, କିନ୍ତୁ ତାଙ୍କର ହକ୍ ଆଉ 3,000 ଟଙ୍କା କିଏ ଖାଇଲା ବୋଲି ପ୍ରଶ୍ନ କରିଛନ୍ତି।
ଆମକୁ ପ୍ରଥମ ଦେଇଥିଲେ 3000, ଫେରେ ଦ୍ୱିତୀୟ କିସ୍ତିରେ ବି ଦେଇଥିଲେ 3000। ଆଉ 9000 ଟଙ୍କା କଥା ମିଛ। 3-3 ହଜାର 6000 ପାଇଛୁ, 9000 ପାଇନାହୁଁ।
ଆଉ 3000 କୁଆଡ଼େ ଗଲା?
ସରକାର ଖାଇଯାଇଥିବେ, ଆଉ କିଏ ଖାଇବ କିଏ? ତାଙ୍କ ଷ୍ଟାଫ୍ ସବୁ ମ୍ୟୁନିସିପାଲିଟିରେ ତ ବହୁତ ଦୁର୍ନୀତି ଚାଲିଛି, ସେ ତ ଖାଇଯାଇଥିବେ ପଇସା ଆଉ।
କିନ୍ତୁ ଆମକୁ ଆରଟିଆଇ ତଥ୍ୟ ଅଛି 9000 ଆପଣଙ୍କୁ ମିଳିଛି।
ନାଇଁ ଆଜ୍ଞା, ଆଉ କିଏ କ'ଣ କରିଥିବେ ଆମେ କହିପାରିବୁନୁ। ଆମେ ତ 3000 ଟଙ୍କା 6000 ପାଇଛୁ ଆଉ ଦୁଇଟା।
3000 କୁଆଡ଼େ ଗଲା?
ଆଉ କହିପାରିବୁନି ସାର୍, କିଏ କ'ଣ କରିଛି କେଉଁଠି ଦେଖ।
ପଟ୍ଟାମୁଣ୍ଡାଇ ସହରରେ ଏକ ଛୋଟ ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଏହି ବ୍ୟକ୍ତି ହେଲେ ଯଦୁନାଥ ପଲ୍ଲାଇ। ସେ ଆର୍ଥିକ ସହାୟତା 9,000 କ'ଣ, 9 ଟଙ୍କା ବି ପାଇନାହାନ୍ତି।
ନା, ଆମେ ପାଇନୁ।
ମୋଟେ ପାଇନାହାନ୍ତି?
ନାଇଁ, 520 ଉଠା ଦୋକାନୀ ଆ ଭିତରେ ନାହାନ୍ତି।
ପଟ୍ଟାମୁଣ୍ଡାଇ ଟୋଟାଲ 520 ଉଠା ଦୋକାନ?
ନା।
ଆଜ୍ଞା?
ନାଇଁ, 520ରେ ଉଠା ଦୋକାନ ନାହାନ୍ତି। ଗଲୁ ତ ଦେଲେନି, କହିଲେ ତମର ବଡ଼ ଦୋକାନ ମିଳିବନି। ବଡ଼ ଦୋକାନ, ଆମେ ଫୁଟପାଥରେ ଦୋକାନ କରୁଛୁ, ବଡ଼ ଦୋକାନ।
କିନ୍ତୁ ବଡ଼ ଦୋକାନ ବି ମିଳିଛି କିଛି?
କାହାକୁ ମିଳିଲା କାହାକୁ ନ ମିଳିଲା ଆମେ ଜାଣିଛୁ।
ଏତେ ଦୋକାନ ନାହିଁ, ହାର୍ଡ଼ଲି ଆମ ପାଖରେ ଯାହା ଅଛି 150ରୁ 200 ଭିତରେ ଦୋକାନ ଉଠା ଦୋକାନୀ ଅଛନ୍ତି। କାହିଁକିନା ବିଗତ ଦିନରେ ମ୍ୟୁନିସିପାଲିଟି ମାନେ ଫେଜ୍ ୱାଇଜ୍ ସେମାନଙ୍କୁ କେବିନ୍ କରି ଦେଇଦେଇଛି, ଆଉ କିଛି ଥଇଥାନ କରିଛି। କିନ୍ତୁ ଆପରେ ବର୍ତ୍ତମାନ ଯେଉଁ 500 କେତେ ଦୋକାନୀ ଦେଖାଯାଉଛି ଯେ ସେମାନେ ପଇସା ନେଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦିଆହେଇଛି, 3 କିସ୍ତିରେ ପୁଣି ଦିଆହେଇଛି 3-3 ହଜାର କରି। କିନ୍ତୁ ଦୋକାନୀ କହିବା କଥା 2 କିସ୍ତି ମିଳିଛି, ଗୋଟେ କିସ୍ତି ମିଳିନାହିଁ। ତାହେଲେ ସେ ପଇସା ଗଲା କୁଆଡ଼େ? ଆଉ ଯେଉଁ ଚିଠା ହେଇଥିଲା ଯେ 500 କେତେ ଦୋକାନୀ, ସେ 500 କେତେ ଦୋକାନୀଙ୍କର ନାଁଟା ସର୍ବଜନ କରାଯାଉ।
ଖାଇଗଲେ କୋଭିଡ ସହାୟତା ରାଶି, ଉଠା ଦୋକାନୀଙ୍କ ପେଟରେ ଲାତ। ଯେତେବେଳେ ଲୋକେ ଆର୍ଥିକ ଦୁଃସ୍ଥିତିର ଶିକାର ହୋଇଥିଲେ, ସେ ସମୟରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ସମସ୍ତଙ୍କୁ ବ୍ୟଥିତ କରିଛି।
ସେ 520 ଜଣ କିଏ ତାକୁ ଆମେ ମଧ୍ୟ ଜାଣିନାହୁଁ। ତେଣୁ ଏଇ ଯେଉଁ 520 ଜଣଙ୍କ ଦେଲେ, ସେ 520 ଜଣଙ୍କ ପାଇଁ ସରକାର 9000 ଟଙ୍କା ଲେଖା ଦେଇଛନ୍ତି ସହାୟତା ରାଶି, କିନ୍ତୁ ଷ୍ଟ୍ରିଟ୍ ଭେଣ୍ଡର ମାନେ, ଉଠା ଦୋକାନୀ ମାନେ 6000 ଟଙ୍କା ଲେଖା ରାଶି ପାଇଛନ୍ତି। ଏ ଯେଉଁ 6000 ଟଙ୍କା ଯେଉଁ ପାଇଛନ୍ତି, ଆଉ 3000 ଟଙ୍କା ଗଲା କୁଆଡ଼େ? ସେ 3000 ଟଙ୍କା ନେଲା କିଏ? ମ୍ୟୁନିସିପାଲିଟି ନେଲା ନା ତାକୁ ଟଙ୍କାକୁ ଫେରାଇ ଦେଲେ, ତାହା ଗୋଟେ ତଦନ୍ତ ସାପେକ୍ଷ। ତେଣୁ ଆମେ ଏଟାକୁ ବାରମ୍ବାର ମ୍ୟୁନିସିପାଲିଟିର ପୂର୍ବତନ ଅଫିସର ଏବଂ ମ୍ୟୁନିସିପାଲିଟିର ଏବେକା ଅଫିସର ବହୁ ସମୟରେ ଆଲୋଚନା କରିଛୁ। 520 ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ସେମାନଙ୍କୁ କେଉଁଠୁ ଆଣିଲ, ସେ କେଉଁ ଜାଗାରେ ବସିଥିଲେ, ତାକୁ ସରକାରଙ୍କୁ ରିପୋର୍ଟ ଦେଲ।
ତାର ଠିକ୍ ସେ ତଥ୍ୟ ସେମାନେ ଦେଇପାରୁନାହାନ୍ତିନି। ଯେଉଁ 9000 ଟଙ୍କା ଲେଖା ଦେଇଛନ୍ତି, ବହୁ ଉଠା ଦୋକାନୀମାନଙ୍କୁ ଆମେ ପଚାରିଛୁ, ସେମାନେ କେହି ପାଇନାହାନ୍ତିନି।
ଏହା ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଆମେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବହୁ ଖବର ପ୍ରସାରଣ କରିଛୁ। ତେବେ ଏନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ତାଲିକା ଯାଞ୍ଚ କରାଯିବ।
ଆମେ ଚେକ୍ କରିଦେବୁ ଯେ କୋଭିଡ଼ ଯେଉଁଟା ଲିଷ୍ଟ ଯେଉଁଟା ଆସିଥିଲା, ସେ ଲିଷ୍ଟ ଅନୁସାରେ କେତେ ଉଠା ଦୋକାନୀ ଥିଲେ, ଆଉ ଯଦି କିଏ ବି ଇଲିଗାଲି ପାଇଥିବେ ବା ତା ଭିତରେ କିଏ ସେ ଲିଷ୍ଟ ବନେଇଥିଲେ, ଯଦି କିଛି ଭୁଲ ବାହାରିଥିବ ଆମେ ତା ଏଗେନଷ୍ଟରେ ବି ତୁରନ୍ତ ଆକ୍ସନ୍ ନେବୁ।
ସୂଚନା ଅଧିକାର ଆଇନ କହୁଛି ଯେ ପଟ୍ଟାମୁଣ୍ଡାଇ ସହରରୁ 520 ହିତାଧିକାରୀଙ୍କୁ 9000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, କିନ୍ତୁ ବାସ୍ତବରେ ପଟ୍ଟାମୁଣ୍ଡାଇରେ ଉଠା ଦୋକାନୀ ସଂଖ୍ୟା 520 ନୁହନ୍ତି କିମ୍ବା ସେମାନଙ୍କୁ 9000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ନାହିଁ। ଏ ସମ୍ପର୍କରେ ଆମେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଓଟିଭି।